ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। କରୁଣାକର ବାବୁ, ଆପଣ ଜଣେ ଶିକ୍ଷିତ ଲୋକ, ସରକାରୀ କର୍ମଚାରୀ, ଦେଶ ପ୍ରତି ଆପଣ ନିଶ୍ଚିତ ଭାବେ ଦାୟିତ୍ୱବାନ ହେବା ଦରକାର। ପ୍ରତ୍ୟେକ ଦିନ ଆପଣ ରେଳଯାତ୍ରା କରନ୍ତି ପାସେଞ୍ଜର ଟ୍ରେନରେ, କିନ୍ତୁ ଆପଣମାନଙ୍କ ଭଳି ଦୈନନ୍ଦିନ ଯାତ୍ରା କରୁଥିବା ଲୋକମାନଙ୍କ ନାଁରେ ଅଭିଯୋଗ ହେଲା ଯେ ଆପଣମାନେ ଟିକେଟ୍ କାଟୁନାହାନ୍ତି। ଟିକେଟ୍ କାଟିବାଟା ଆମର ନୈତିକ କର୍ତ୍ତବ୍ୟ ଏବଂ ଯିଏ ଟିକେଟ୍ ନ କାଟି ଯାତ୍ରା କରେ ତାହା ଅପରାଧ ଭାବରେ ଆଇନ ମଧ୍ୟ ଅଛି। କିନ୍ତୁ ଆପଣ ଟିକେଟ୍ କାହିଁକି କାଟୁନାହାନ୍ତି?
କାଟୁନୁ ଆଉ। ଆମେ କାଟିବୁନି।
ମାନେ ଟିକେଟ୍ କାଟିବାଟା ଆପଣଙ୍କର ଦାୟିତ୍ୱ ବୋଲି ଭାବୁନାହାନ୍ତି?
ନା, ମୁଁ ଜାଣିଛି ଦାୟିତ୍ୱ।
ତ କାହିଁକି କାଟୁନାହାନ୍ତି? କ'ଣ ଆପଣଙ୍କର ଅସୁବିଧା କ'ଣ?
ଦାୟିତ୍ୱ ନ କାଟିଲେ ସେ ଅସୁବିଧା ହେବ, ଏ କଥା ଜାଣିଛି। ଆମେ କାଟିବୁନି ଆଉ କ'ଣ।
ଆପଣ ଗୋଟେ କାର୍ଯ୍ୟାଳୟରେ କାମ କରୁଛନ୍ତି, ଆପଣଙ୍କୁ ମାସକୁ ସରିଲେ ଆପଣଙ୍କ କାମ ବାବଦରେ ପଇସା ମିଳିବ। ଯଦି ସେମାନେ ପଇସା ନ ଦିଅନ୍ତି?
କାହିଁକି ଦେବ ସେଇ ପଇସା?
ଆପଣ କାମ କରୁଛନ୍ତି।
ଗୋଟେ ଦୋକାନରେ ଯାଇ ଚା ପିଇଲେ, ସିଏ ଯେଉଁ 4 ଟଙ୍କା ନେଲା, କାହିଁକି ନେଲା? ଚା ଦେଲା ବୋଲି।
ଚା ଦେବା ପାଇଁ।
ଗରମ ପାଣି ଲୁଣ ପକେଇ ଦେଇଦେବ, ଆପଣ ପିଇଦେବେ ଚା, 4 ଟଙ୍କା ଦେବେ ତାକୁ। 4 ଟଙ୍କାର ସେ ଚାହା ଦେବାର ଅଛି, ବୁଝିପାରୁଛନ୍ତି ନା ନାହିଁ? 4 ଟଙ୍କାର ଚାହା ସିଏ ଦେଲେ ଆମେ ତାକୁ 4 ଟଙ୍କା ଦେବା। ଯଦି ଚାହାଟା 4 ଟଙ୍କାରୁ ନିମ୍ନମାନର ହେଲା, ଆମେ ତା ମା ଭଉଣୀ ଏକ କରିଦେବୁ। ତ ଗାଁରେ କେହି ଚା କରିଥିଲେ ତ ବ୍ରାଟ
ନାଇଁ ନାଇଁ, ଆପଣ ଏ କଥାର ଯତିପାତ କ'ଣ?
କହୁଛି ଯତି, ଆଉ ମୁଁ କ'ଣ ଯତିପାତ ପକଉନି, ଖାଲିଟାରେ କହୁଛି ଆପଣଙ୍କୁ। ମୋ କହିବା କଥା, ଯେତେବେଳେ ଏକ୍ସପ୍ରେସ୍ ଟ୍ରେନ୍ରେ 250 ଟଙ୍କା ନେଉଛ, 140 ନେଉଛ, 1500 ନେଉଛ, 1700 ନେଉଛ, ମୁଁ ସେଗୁଡ଼ା ଜାଣିନି। ମୁଁ ଯାଜପୁର କରେଇରୁ ଭୁବନେଶ୍ୱର ରେଗୁଲାର ଆସେ। କେଉଁଟାରେ ଆସେ ନା ଡେଲି ମାଗଣା ଉଠ ଯେଉଁଟା ଅଛି, ମାନେ ଯେଉଁ ଡିଏମ୍ୟୁ।
ପାସେଞ୍ଜର ଡିଏମ୍ୟୁ ଟ୍ରେନ୍।
ସେଇଟା ଭଦ୍ରକରୁ ଭୁବନେଶ୍ୱର ଆସେ। ମୁଁ ଯାଜପୁର କରେଇରୁ ଉଠେ, 17 ଟଙ୍କା ମୋ ପାଖରୁ ନିଅନ୍ତି, ଯିବା ଆସିବା ମିଶିଲେ 34 ଟଙ୍କା। ମୁଁ କାହିଁକି ଦେଉଛି? କାରଣ 34 ଟଙ୍କାର ସେବା ମୋତେ ସିଏ ଦେବା ଦରକାର। ଯଦି ସିଏ ନଦେବେ, ଆମେ କାହିଁକି ଦେବୁ? ତମେ ଯଦି ମାଗଣା ଭଳିଆ ଆମକୁ ନେବ।
ତାମାନେ ଆଜି ଆପଣ ଯାଜପୁରରୁ ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର, ବସ୍ରେ 100 ଟଙ୍କା ପାଖାପାଖି ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାତ୍ର 17 ଟଙ୍କା ଆପଣ ଦେବେନି?
ମାଗଣା ନୁହଁ, 17 ଟଙ୍କା ହଉ କି ଟଙ୍କେ 70 ପଇସା ହଉ, ମାଗଣା ନୁହେଁ। We will pay for it. ଆମେ ଏଇଥିପାଇଁ ପଇସା ଦେବୁ, ଆମେ ପଇସା ଦଉଛୁ, ଦଉଥିଲୁ ମଧ୍ୟ। 17 ଟଙ୍କା ଯେଉଁ ନଉଛେ ଦଉଛେ, ସେ 17 ଟଙ୍କାର ରିଟର୍ଣ୍ଣ ଆମକୁ ଭାରତୀୟ ରେଳ ସେବା ଦଉଛି କି?
ଆପଣ ତ ଟ୍ରେନରେ ଯାଉଛନ୍ତି, ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଆପଣଙ୍କୁ କେବେ ଟିଟି ଧରିନାହାନ୍ତି?
ଆମକୁ ଦିନେ କି ଟିକେଟ ମାଗିବା ଭଳିଆ ମୁଁ ଟିଟି ଦେଖି ନାହିଁ।
ମାନେ ଟ୍ରେନରେ ଟିଟି ଯାଉନାହାନ୍ତି?
ସିଏ ଅଛନ୍ତି, ସେ ସେଇ ଚାଉଳ ବସ୍ତା, ଧାନ, ମହୁଲ ଫହୁଲ ଯଦି କିଏ କେତେ ଆଣୁଥିବ, ସେଇଗୁଡ଼ା ଦେଖିବେ। ସେଗୁଡ଼ା ଓଜନ ଫୋଜନ ହୁଏନି। ଆକ୍ଚୁଆଲି ମାଲ ପରିବହନର ଗୋଟେ ବେଷ୍ଟ ମାଧ୍ୟମ ବର୍ତ୍ତମାନ ହେଇଯାଇଛି ଡିଏମ୍ୟୁ। ରେଗୁଲାର ପ୍ୟାସେଞ୍ଜର ଯେଉଁଗୁଡ଼ା, ସେଗୁଡ଼ା କିଛି ଚେକିଂ ଫେକିଂ ନାହିଁ। ଆଚ୍ଛା, ମହୁଲ ଗଞ୍ଜେଇ ଟଙ୍କା ନେଇକି ପଳେଇ ଯାଉଛନ୍ତି। ଇଏ ମାନେ ପୋଲିସ କୁକୁର ଯେମିତି ଶୁଙ୍ଘିବେ, ଇଏ ଟିଟି ମାନେ ବର୍ତ୍ତମାନ ସେମିତି ଶୁଙ୍ଘି ଶୁଙ୍ଘି ଦେଖୁଛନ୍ତି ଚାର କାହାର ଚାଉଳ ଅଛି, କାହାର ଧାନ ଅଛି। ଏବେ ଚାଉଳ କାହାର ହେଲା ମାନେ ତାଙ୍କର ଉପରିଟା ମିଳିଗଲା। ଆମକୁ ତ ଦିନେ
ମାନେ କେବେ ସେମାନେ ଆପଣଙ୍କୁ ମାଗୁନାହାନ୍ତି ତାଙ୍କ ଡ୍ୟୁଟି ମାଗିବା?
ଆଜ୍ଞା, ମାଷ୍ଟର କପି ଚେକିଂ କଲେ ପିଲା କପି ନେବେ ନାହିଁ। ମାଷ୍ଟର ଯଦି କପି ଚେକିଂ ନ କରିବ, ପିଲା କପି କରିବେ? ତ ଟିଟି ଟିକେଟ ମାଗୁନାହିଁ, ଆମେ ଟିଟି ଟିକେଟ କରିବାନି।
ଆପଣ କେବେ ଭୁବନେଶ୍ୱରରେ ଧରା ପଡ଼ିନାହାନ୍ତି? ଆପଣ ଆସି ଭୁବନେଶ୍ୱର ଅଫିସ
ଆମେ ଭୁବନେଶ୍ୱରରେ ମୁଁ ଓହ୍ଲାଇନି।
ଆଉ
ମାଷ୍ଟର କ୍ୟାଣ୍ଟିନ୍ ମୋ ଜୀବନ ଯିବା ଯାଏଁ ରେଗୁଲାର ଆଉଛି ବାଣୀବିହାର।
ବାଣୀବିହାର।
ବାଣୀବିହାର ରହୁଛି। ଏଇ ଯେଉଁ ଟିକେଟ ନ କରିବା କଥା ଇଏ କହିଲି ମୁଁ ପ୍ରଥମ କଥା ଯେ ତମେ ମାଗଣା କୁକୁର ମାଙ୍କଡ଼ ଭଳିଆ ଆଳୁ ବସ୍ତା ନେଇ ଗଲା ଭଳିଆ ଆମକୁ ଯଦି ନେବ, ଆମେ ଆଳୁ ବସ୍ତା ଭଳିଆ ତୁମକୁ ପଇସା ଦେବୁ ନାହିଁ।
17 ଟଙ୍କା ବି ଦବୁନି।
ଦବୁ ନାହିଁ।
ଯିବୁ କିନ୍ତୁ ଦବୁନି।
ଟଙ୍କେ 70 ବି ଦେବୁ ନାହିଁ।
ଆପଣଙ୍କର
ନା, ଆହୁରି ମୋର ସରି ନାହିଁ, ମୋର ଏଟା ଆରମ୍ଭ ହେଲା। 2 ନମ୍ବର ପଏଣ୍ଟ, ମୁଁ ଯଦି ବି ଟିକେଟ କରିବା ଲାଗି ଚାହୁଁଛି, ଯଦି ବି ସେଠି ଟିକେଟ କାଟିବା ଲାଗି ସୁବିଧା ନାହିଁ।
ଟିକେଟ କରିବା ଲାଗି ଚାହୁଁଛନ୍ତି,
ତାଙ୍କର କାଉଣ୍ଟର ଖୋଲିଲା ବେଳକୁ 400 ଲୋକ ଠିଆ ହେଇଥିବେ। ତାର କଥାଟା ଶୁଣନ୍ତୁ, ପ୍ୟାସେଞ୍ଜର ଟ୍ରେନ୍ ସକାଳୁ ସକାଳୁ 400 ଲୋକ ଠିଆ ହେଇଥିବେ। ଆଙ୍କ ପାଖରେ 8 ଅଣା ଟଙ୍କିକିଆ ଚେଞ୍ଜ ନଥିବ, ଚେଞ୍ଜ ପଇସା ନାହିଁ। ଆଚ୍ଛା, 17 ଟଙ୍କା ଧରାଯାଉ, ଜଣେ 20 ଟଙ୍କା ଦେଲା, ତାକୁ 3 ଟଙ୍କା ଫେରାଅ, ଚେଞ୍ଜ ନାହିଁ। 3 ଟଙ୍କା ଲାଗି ଗାଁ ଗହଳି ଲୋକ ଜେନେରାଲ ପ୍ୟାସେଞ୍ଜର ବେକ ଧରିଦେବେ, କାଟିବେ ନାହିଁ।
ଗାଡ଼ି ତ କାହା ପାଇଁ
ଯଦି ବି ଟିକେଟ କାଟିଲେ କ'ଣ?
ଯଦି ବି କାଟିଲେ ଖୁଚୁରା ଅଛି।
ସିଏ ଯୋଉ ସିଏ ଯୋଉ କମ୍ପ୍ୟୁଟର ଗୋଟେ ପକେଇଛନ୍ତି, ସେ କମ୍ପ୍ୟୁଟରର ମୁଣ୍ଡ ମାଡ଼।
ମୁଣ୍ଡ ମାଡ଼ ମାନେ?
ମାନେ ମୋର ପୁତୁରା ଏବେ ଯାଇଥିଲା, ଆପଣ ବିଶ୍ୱାସ କରିବେ, ମୁଁ ସାର୍ କାହିଁ ମିଛ କହିବି, ଟିକେଟ ଦୁଇଟା କରିଛି। ସିଏ ଜେନାପୁରରୁ ଭୁବନେଶ୍ୱର ଆଇଲା, ଲେଖା ହେଇଛି କିଲୋମିଟର 86, ସିଏ ଦେଇଛି 15 ଟଙ୍କା। କେତେ?
15 ଟଙ୍କା।
ସେଇ ଭୁବନେଶ୍ୱରରୁ ପୁଣି ଜେନାପୁର ଗଲା, ସେଇ କମ୍ପ୍ୟୁଟର ଲେଖିଛି କିଲୋମିଟର ହେଉଛି 84, ଟିକେଟ ହେଉଛି 14 ଟଙ୍କା।
ଟିକେ ସେ ଟିକେଟଟା ଦେବେ ମୋତେ।
ମୁଁ ମିଛ ମାଜିଷ୍ଟ୍ରେଟକୁ ବି ଦେଖାନ, ମୁଁ ମିଛ କାହିଁ କହିବି? ଆଚ୍ଛା, ସେ ଯେଉଁ କମ୍ପ୍ୟୁଟର ବି ଯଦି ଭୁଲ, ଏଠି ଟିକେଟ କାଟିବା ଭୁଲ। ଆଚ୍ଛା, 400 ଲୋକ କାଟିଲା ବେଳକୁ ଟ୍ରେନ୍ କ'ଣ ଆମର ବସ୍ ଭଳିଆ ହେଲ୍ପର ହୁଇସିଲ୍ ମାନେ ଭଲା ଚାଲତା ଟ୍ରେନ୍? କଣ୍ଡକ୍ଟର ୟାଙ୍କ ଟିକେଟ କାଉଣ୍ଟର ସହିତ ଟ୍ରେନ୍ର ସମ୍ପର୍କ ନାହିଁ।
ତାର ଟାଇମ୍ ହବ ସିଏ ପଳେଇବ, ଇଏ ଟିକେଟ୍ କରିଥିବେନି, ପଳେଇବା ଆମେ ଡବଲ ଟି।
ରେଳ ବିଭାଗରେ ଗୋଟେ ସୁବିଧା ଅଛି, ଯେଉଁମାନେ ରେଗୁଲାର ଯାଆନ୍ତି ସେମାନଙ୍କ ପାଇଁ ମନ୍ଥଲି ସିଜନ୍ ଟିକେଟ୍, ଯେଉଁଟାକି ଆପଣ ମାସିକ କାଟିପାରିବେ ଏବଂ 6 ମାସ ବି କାଟିପାରିବେ।
ଆଜ୍ଞା। ହଁ ହଁ
ତ ମାସିକ ଟିକେଟ୍ରେ ଆପଣଙ୍କୁ 25%, ଧରାଯାଉ ଆପଣଙ୍କର 1000 ଟଙ୍କା ହେଉଛି ଯିବା ଆସିବା, ତେବେ ଆପଣ 250 ଟଙ୍କା ଦେଲେ ମାସ ସାରା ଟିକେଟ୍ ନ କାଟି ଯାଇପାରିବେ।
ଆଜ୍ଞା ହଁ।
ତାକୁ ମଧ୍ୟ ଆପଣମାନେ କାଟୁନାହାନ୍ତି।
ମୁଁ ତ 250 ଟଙ୍କାର ସେବା ପାଉନାହିଁ। ମୁଁ ମାନେ ଡେଲି ଟଙ୍କିକିଆ ସେବା ହେଲେ ବି, ମାନେ 10 ଟଙ୍କିଆ ଲେଖା ଯଦି ମୋତେ ଯିବା ଆସିବା 34 କାଟିକି 10 ଟଙ୍କା ଲେଖା ହେଲେ ମାସକୁ 300 ଟଙ୍କା ହେଉଛି, ସେତିକି ସେବା ବି ସେମାନେ ଦେଉନାହାନ୍ତି। ମାନେ କୁକୁର ତ କୁକୁର ମାଙ୍କଡ଼କୁ ଯେମିତି ନିଅନ୍ତି ସେଇ ହିସାବରେ ନେଉଛନ୍ତି। ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଇଯାଇଛୁ, ଆମେ ଆଉ ଟିକେଟ୍ କାଟିବୁ ନାହିଁ, ଯିଏ ଯାହା ହେବା କଥା ହଉ।
କରୁଣାକର ବାବୁ, ଆପଣ ଜଣେ ଶିକ୍ଷିତ ଲୋକ, ସରକାରୀ କର୍ମଚାରୀ, ଆପଣ ସବୁବେଳେ ଦୋଷ ଦେଉଛନ୍ତି ଯେ ଆପଣଙ୍କୁ ସୁବିଧା ମିଳିଲାନି, ଆପଣଙ୍କୁ 4 ଟଙ୍କିଆ ଚା ମିଳିଲାନି ବୋଲି ଆପଣ 4 ଟଙ୍କା ଦେଲେନି। ଆପଣ କିନ୍ତୁ 4 ଟଙ୍କା ଦେଇଛନ୍ତି କି? ଆପଣ ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି।
ଦେଇଛି ମୁଁ ନା ମୁଁ ଦେଇଛି।
ଆପଣ ଟିକଟ
ପ୍ରଥମେ ପ୍ରଥମେ ଆମେ ଥରେ ଦୁଇ ଥର ପାଞ୍ଚ ଥର ପଇସା ଦେଲୁ, ଆମେ ପଇସା ଦେଇଛୁ।
ମାନେ ଆପଣ ଆଗରୁ ଟିକେଟ୍ କାଟୁଥିଲେ, ଏବେ ଟିକଟ କାଟୁନାହାନ୍ତି।
ହଁ, 4 ବର୍ଷ 5 ବର୍ଷ ଖଣ୍ଡେ ମୁଁ ଆଉ କାଟୁନାହିଁ।
ଆପଣଙ୍କର ଅସୁବିଧା କ'ଣ ହେଇଛି? ଆପଣ ତ
ଆଚ୍ଛା, ଆପଣ ଏଇଠି ବର୍ତ୍ତମାନ ଯେଉଁ ବିଚାର ଚାଲିଛି, କେତେ ସମୟ ଏଇଟା ଚାଲିବ? ଘଣ୍ଟେ, ଦେଢ଼ ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଚାଲିବ। ହଠାତ୍ ଆପଣଙ୍କୁ ଲାଗିଲା କ'ଣ ଏକ ପାସ୍ ପରିସ୍ରା, କ'ଣ କରିବେ ଆପଣ?
ଏକ
5 ମିନିଟ୍ କାଠେଇବେ, 10 ମିନିଟ୍ କାଠେଇବେ, ବିଚାର ସରୁନାହିଁ। ଲାଷ୍ଟକୁ ମାଜିଷ୍ଟ୍ରେଟକୁ କହିବେ ସାର୍ ଟିକେ ମୁଁ ହେଇକି ଆସେ, କହି ପଳେଇବେ।
ନିହାତି ଅସୁବିଧା ହେଲେ ଆମେ ବାଥରୁମ୍ ଯିବୁ। ଆଉ
ଟ୍ରେନ୍ ଭିତରେ ଯଦି ଆମେ 5 ମିନିଟ୍ କାଠେଇଲେ, 10 ମିନିଟ୍ କାଠେଇଲେ, ଅଧଘଣ୍ଟେ କାଠେଇଲେ, ତାପରେ
ଟ୍ରେନ୍ରେ କ'ଣ ବାଥରୁମ୍ ନାହିଁ?
ନାଇଁ।
ଟ୍ରେନ୍ରେ ଅଛି, ମୁଁ ଏକ୍ସପ୍ରେସ୍ ଟ୍ରେନ୍ରେ ଦେଖିଛି।
ହଁ, ପ୍ୟାସେଞ୍ଜର ଟ୍ରେନ୍ କଥା ପଡ଼ିଛି, ମୁଁ କ'ଣ ଏକ୍ସପ୍ରେସ୍ ଟ୍ରେନ୍ରେ ଯାଏ?
ହଁ, ଆପଣଙ୍କର ପ୍ୟାସେଞ୍ଜର ଟ୍ରେନ୍ରେ
ଏକ୍ସପ୍ରେସ୍ ଟ୍ରେନ୍ର ଧୁଆ ଧୁଇ କରିବା ନାଗି ବି ସୁବିଧା ଅଛି, ମାନେ ସେଠି ତା ଯନ୍ତ୍ରପାତି ଅଛି। ଏକ୍ସପ୍ରେସ୍ ଟ୍ରେନ୍ର ମୁତିବା ନାଗି ବି ଜାଗା ନାହିଁ। 25ଟା ଟ୍ରେନ୍ ଯଦି ଓଡ଼ିଶା ଭିତରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିଥିବ, 23ଟା ନାହିଁ। ଆଉ ଯଦି ବି 2ଟା ଥିବ, ସେଗୁଡ଼ା ଏକ୍ସପ୍ରେସ୍ ବଗି ଆଣିକି ଲଗେଇଥିବେ। ଇରେ ଭାଇ, ଆମେ ଟୋକା ଚଣ୍ଡିଆ ଲୋକ, ଜେନାପୁର ପାରି ଆସିଲା, ଯାଜପୁର ମଝିରେ ଖଣ୍ଡେ ବାଟ ଗୋଟେ ପଥୁରିଆ ପଥୁରିଆ ଅଛି, ସେଇଠି 2 3ଟା ଟୋକାକୁ ଠିଆ କରିକି ଫାୟାର ଗାଡ଼ି ଭଳିଆ ଆମେ କାମଟି ସାରିଦେବୁ। ଲେଡ଼ିଜ୍ ମାନେ କ'ଣ କରିବେ?
ସେମାନେ ଚେନ୍ ଟାଣି ଦେଇପାରନ୍ତି, ମାନେ ଟ୍ରେନ୍ର ଚେନ୍ ନାହିଁ,
ତାଙ୍କର ତ ଚେନ୍ ନାହିଁ। ଓ ଟ୍ରେନ୍ ଚେନ୍, ହଁ ନା, ଟ୍ରେନ୍ ଚେନ୍ 22 ଜଣ ଥରେ ଝୁଲିଲେ ଆମେ, ପ୍ୟାସେଞ୍ଜର ଟ୍ରେନ୍ ଚେନ୍ ଅଟକିଲା ନାହିଁ।
ମାନେ ଚେନ୍ ଟାଣିଲେ ବି ରହୁନି।
ଆରେ ଭାଇ, ପ୍ୟାସେଞ୍ଜର ଟ୍ରେନ୍ର ଗୋଟେ କନେକ୍ଟିଂ ଥାଏ, ତାର ଚେନ୍ ପାଠ ଅଛି। ଏଗୁଡ଼ା ପରା ମାଗି ଆଣିକି ବଗି ନଗେଇଥିବେ। ଇଏ ଗଲା ପ୍ରଥମ କଥା।
ମାନେ ଏ କଥାକୁ ନୋଟ୍ କରାଯାଉ ଯେ ଚେନ୍ର ସୁବିଧା ନାହିଁ ଏବଂ ୟୁରିନାଲ ବି ନାହିଁ।
ହଁ, ଲେଖୁନ, ଲେଖ ନାହିଁ। ଆଚ୍ଛା, କ'ଣ କରିବେ ସେଇ ଜାଗାରେ? ଯଦି ବି ଗୋଟେ 2 ମିନିଟ୍ ଫାଙ୍କା ପାଇକି ଗୋଟେ ଲେଡ଼ିଜ୍ ଗଲା, ଇରେ ଭାଇ, ଯେମିତି ସୁନାମି ଆସିଛି, ନହେଲେ ଅଲିମ୍ପାଡ଼ ସର୍କସ, ମାନେ ସେ ଗ୍ରିଲ୍ ଫ୍ରିଲ୍ ଫାଡ଼ିକି ଏମିତି ସବୁ ଅନେଇଥିବେ, ସେ ଲେଡ଼ିଜ୍ଟି ପରିସ୍ରା କରିବ କେମିତି? ଏଗୁଡ଼ା କ'ଣ ସରକାରକୁ ଦେଖାଉନି?
ଭାରି ଅପମାନର କଥା ଗୋଟେ,
ଯେଉଁ ସାଧାରଣ ଜନତାଙ୍କ ପାଇଁ ତମର ଆଜି ଇଏ ସେବା, ତମର ଇଏ ବ୍ୟବସ୍ଥା, ତମର ଇଏ ସରକାର, ସେଇମାନଙ୍କୁ ତମେ ଏତେ ଅବହେଳା କେମିତି କରିବ? ଇଏ ହେଲା ଫାଷ୍ଟ ପଏଣ୍ଟ। କ'ଣ ୟୁରିନାଲ କିମ୍ବା ଟଏଲେଟ୍ ତା ଭିତରେ ନାହିଁ। 2 ନମ୍ବର ପଏଣ୍ଟ, ଭିଡ଼। ଆଜିକି 20 ବର୍ଷ ତଳେ ଭାରତୀୟ ରେଳ ସେବାରେ ଯେତିକି ଟ୍ରେନ୍ ଓଡ଼ିଶାରେ ଥିଲା, ଯେତିକିଟି ରେଳ ଚାଲୁଥିଲା, ଏ 20 ବର୍ଷ ଭିତରେ 5% ବଢ଼ିଛି, କିନ୍ତୁ ଲୋକ ସଂଖ୍ୟା 500% ବଢ଼ିଯାଇଛି।
ମାନେ ଯାତ୍ରୀ ସଂଖ୍ୟା
20ଟା ବଗିରେ 3000 ଲୋକ କେମିତି ଯିବେ? ସେ କଥାଟା କ'ଣ ଆଙ୍କୁ ଦେଖାଉନାହିଁ? ଆପଣ ପ୍ରତିଦିନ ଖବରକାଗଜରେ ଦିନେ 2 ଦିନ ସପ୍ତାହରେ 4 ଥର ଦେଖୁଥିବେ ଯେ ଟ୍ରେନରୁ ଖସି ପଡ଼ି ଯୁବକଙ୍କର କଟିଗଲା କ'ଣ ଗୋଡ଼, ମୁଣ୍ଡ, ପେଟ, ନାକ, ସେ କ'ଣ ସୁଇସାଇଡ୍ କରୁଛନ୍ତି?
ପ୍ରାୟ ଆକ୍ସିଡେଣ୍ଟ ହେଉଛି।
ଇରେ ଭାଇ, ସୁଇସାଇଡ୍ କରିବା ଲୋକ ତ ଟ୍ରେନ୍ ଆଗରେ ଶୋଇବେ, ଟ୍ରେନ୍ ଭିତରେ କାହିଁ ବସିବେ ସିଏ? ଏଗୁଡ଼ା ଭିଡ଼ରେ ଖସି ଯାଉଛନ୍ତି।
ତାମାନେ ସେଇଟା,
ମାନେ ଆପଣ କହିଲେ ପରା ଯାଜପୁର ପାରେ ଆସିବ, ତାପରେ ତ ଦେଖିବେ ଆଉ ଧାନମଣ୍ଡଳ ଏଇ ଯେଉଁ ପହଞ୍ଚିଗଲା ପରେ ମାନେ ଖାଲି କାନି ଆଙ୍ଗୁଳି ନଗେଇକି ଥିବେ, ଜିଭ ନଗେଇକି ଲୋକ ଥିବେ, ମାନେ ଇଏ ଭିଡ଼।
ତାମାନେ ଏତେ ଯାତ୍ରୀ ପ୍ୟାସେଞ୍ଜର ଟ୍ରେନ୍ ଭିତରେ
ବାସ୍, ବିଶ୍ୱାସ କରିବେ ନାହିଁ, ଏମିତିକା ଭିଡ଼। ସେ ଯେଉଁ ଉପରେ ଯେଉଁ ଚମଡ଼ାର ଟଙ୍ଗା ଗୁଡ଼ା ଥାଏନି ହାତ ଧରିବା ନାକି, ସେଇଟା ଜଣେ ଭିଡ଼ରେ ମୁଁ ଏମିତି ଧରି ପାଇଲିନି, ଗୋଟେ ଝିଅର ବେଣୀଟାକୁ ଧରି ପକେଇଲି, ଢୋକି ଚଟକଣ୍ଟା ଲଗେଇଲା।
ଆପଣଙ୍କୁ ବାଡ଼େଇଲେ ସେ?
ନା ମୋ ଗାଲ ପାଇଲାନି, ଆଉ ଜଣଙ୍କ ଗାଲରେ ବାଜିଲା। ସେ ଭିଡ଼ରେ ଗାଲ ବି ପାଇବ କୋଉଠୁ?
ଓହୋ, ମାନେ ଆପଣ ଯାହା କହୁଛନ୍ତି ପ୍ରକୃତରେ ଏତେ ଭିଡ଼ ହେଉଛି ନା?
ଶୁଣନ୍ତୁ, ମୋ ଆମର ଅଫିସରେ ଭୁବନେଶ୍ୱରରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଭଦ୍ରକରୁ ଆସନ୍ତି, କାଞ୍ଚନ ମ୍ୟାଡ଼ାମ୍ ସେଇଠି ଅଛନ୍ତି, ତାଙ୍କୁ ଟିକେ ଡାକି ଦିଅନ୍ତୁ, ସିଏ ବି କହିବେ। ମୁଁ କାଳେ ମିଛ କହୁଥିବି ବୋଲି ଆପଣ ଡାଉଟ୍ କରୁଛନ୍ତି, ଡାକୁନାହାନ୍ତି, କାଞ୍ଚନ ମ୍ୟାଡ଼ାମ୍ ଅଛନ୍ତି, ଡାକୁନ୍ତୁ।
ସେ ଅଛନ୍ତି ଏଇଠି ପୁରାନା, ତାଙ୍କୁ ଅଦାଲତକୁ ଡାକିବା ପାଇଁ ମୁଁ ଅନୁମତି ମାଗୁଛି।
ହଁ, ଡାକୁନ୍ତୁ, କାଞ୍ଚନ ମିଶ୍ର
କାଞ୍ଚନ ମିଶ୍ର ଅଦାଲତରେ ହାଜର ହୁଅନ୍ତୁ।
ୟାକୁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
କାଞ୍ଚନ ମିଶ୍ର, ଆପଣ ଭଦ୍ରକରୁ ନିୟମିତ ଭାବରେ ଭୁବନେଶ୍ୱର ଯିବା ଆସିବା କରନ୍ତି।
ଆଜ୍ଞା। ଆଜ୍ଞା।
ଇଏ ବାବୁ ବେହେରା ବାବୁ, ଆକ୍ଚୁଆଲି ବେହେରା ବାବୁ ଯେଉଁ କହିଲେ ଯେ ଟ୍ରେନରେ ବହୁତ ଭିଡ଼ ହେଉଛି, ପ୍ରକୃତରେ କ'ଣ ବହୁତ ଭିଡ଼ ହେଉଛି?
ଆମ ଷ୍ଟାଫ୍। ଆଜ୍ଞା। ଆଜ୍ଞା, ବହୁତ ଭିଡ଼ ହେଉଛି।
କ'ଣ ଅସୁବିଧା ହେଉଛି ଆପଣମାନଙ୍କୁ?
ଅସୁବିଧା, ଲେଡ଼ିସ୍ ମାନେ ବସିଲା ବେଳକୁ ଜେଣ୍ଟସ୍ ମାନେ ବସିବାକୁ ଜାଗା ଦେଉନାହାନ୍ତି।
ଥିଲେ ଦେବେ ନା, ତମକୁ ଖାଲି କହିଲେ।
ସକାଳ ହେଲାଠୁ ଆମର ଚିନ୍ତା ପଡ଼ିଯାଉଛି କେମିତି ଆଗେ ଆମେ ଅଫିସରେ ପହଞ୍ଚିବୁ।
ଆଉ ପାସ୍ କଲାବେଳକୁ ବି ହେଉଛି ଆମକୁ ଅସୁବିଧା ବହୁତ ପ୍ରକାର।
ମାନେ ପରିସ୍ରା କରିବା ନାଇଁ ତ ସୁବିଧା ନାହିଁ ଆଉ କ'ଣ?
ମାନେ ୟୁରିନାଲ ନାହିଁ ତା ଭିତରେ,
ନାଇଁ ନାଇଁ, ତ ଲେଡ଼ିଜ୍ ମାନଙ୍କୁ ବି କମେଣ୍ଟ ପାସ୍ କରୁଛନ୍ତି ପୁଅ ପିଲାମାନେ, ମୋବାଇଲ ଲଗେଇ ଗୀତ ବି
ଅଟୋମେଟିକାଲି ଫାଙ୍କାରେ ରହିଲେ ହାତ ଫ୍ରି, ମୁଣ୍ଡ ଫ୍ରି, କ'ଣ କରିବେ?
କଥାବାର୍ତ୍ତା ବି ହେଇପାରୁନୁ ଲେଡ଼ିସ୍ ଲେଡ଼ିସ୍ ଭିତରେ, ଆମକୁ ବି କମେଣ୍ଟ ମାରୁଛନ୍ତି।
ତାମାନେ ବହୁତ ଭିଡ଼ ହେବାରୁ ଏସବୁ ଅସୁବିଧା ହେଉଛି।
ହଁ, ବହୁତ ଭିଡ଼ ହେବାରୁ ଏସବୁ ଅସୁବିଧା ହେଉଛି।
ଠିକ୍ ଅଛି, ଯଦି ଭିଡ଼ କମ୍ ହୁଅନ୍ତା ତାହେଲେ ଆପଣମାନେ ସୁବିଧାରେ ଶାନ୍ତିରେ ଯାଇପାରନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ୍ ଅଛି କାଞ୍ଚନ ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ। ତେବେ ବେହେରା ବାବୁ ଯେଉଁ କଥା କହିଲେ, ମ୍ୟାଡ଼ାମ ଆପଣ ଆସିପାରନ୍ତି। ବେହେରା ବାବୁ ଯେଉଁ କଥା କହିଲେ ଯେ ଭିଡ଼ ହେଉଛି ଆଉ ବହୁତ ଭିଡ଼ ହେଉଛି, ଏ କଥାଟି ସତ ବୋଲି ଜଣାପଡ଼ୁଛି।
ମାନେ ଖାଲି ଖାଲି କ'ଣ ଭିଡ଼ ଆଜ୍ଞା? ଇଏ 25ଟା ଖାଲିଟାରେ ଟୋକା ଠିଆ ହେଇଛନ୍ତି, କାହିଁକି ଗୋଟେ ହୁ ହା ହବା? ଆଚ୍ଛା, ଇଏ ଯେଉଁ ଲେଡିଜ୍ କହିଲେ, ତାଙ୍କ ସବୁଠାରୁ ବଡ଼ ଦୁଃଖଟା ହେଉଛି ସେମାନେ ନିଜ ନିଜ ଭିତରେ ନ ଗପିଲେ ଗୋଟେ କଥା ହେଇ ନାହିଁ ନା, ଗପି ପାରିବେ ନାହିଁ। ହୁ ହା ଟୁ ଟା, ସେଇ ଭିତରେ କିଏ ଏ ଛାତ ଉପରେ କିଏ ଲୋ କାର ତେରା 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 ସୁର, ଏମିତି ରିଙ୍ଗଟୋନ୍, ଆଉ ଅଧେ ଅଧେ ଭିଡ଼ିଓ ଫିଡ଼ିଓ ବି ଦେଖୁଛନ୍ତି ତା ଭିତରେ। ମାନେ ଗୋଟେ ଅତି ଅପରିଚ୍ଛିନିଆ ପରିସ୍ଥିତି ହେଇଯାଇଛି।
କିନ୍ତୁ ଆପଣମାନେ ଯେଉଁମାନେ ରେଗୁଲାର ପ୍ୟାସେଞ୍ଜର ଯାଉଛନ୍ତି, ଟ୍ରେନ୍ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କ ନାଁରେ ଅଭିଯୋଗ ଅଛି ଆପଣମାନେ ଅଫିସରେ ବହୁତ ସମୟରେ ପହଞ୍ଚୁନାହାନ୍ତି, ରେଳ ବିଭାଗକୁ ଦାୟୀ କରୁଛନ୍ତି।
ହଁ, କ'ଣ କରିବୁ
କ'ଣ ତାର କାରଣ କ'ଣ?
ଆଜ୍ଞା? ମୁଁ 7ଟା ବେଳେ ସେଠି ଧରା ଯେଉଁ ବସିଲି, ମୁଁ ଆସିକି ଏଇଠି ଓହ୍ଲେଇବି 10ଟା ବେଳେ। ଏଇ ଯେଉଁ 3 ଘଣ୍ଟା ଭିତରେ ବାଟରେ ଯଦି ବି ଅଟକେଇବ, ମାନେ ପରିସ୍ରା କରିବା ଲାଗି ଯଦି ଅଟକେଇଲେ, ଆପଣ ଚେନ୍ ଖୋଲିଥିବେନି, ପୁଣି ପଳେଇବ। ମାନେ ମୁଁ ଥରେ ମାନେ ଯାଜପୁର କୋରେଇରୁ ଭଦ୍ରକ ଭିତରେ ମାନେ 6 ଥର ଖାଲି ଚେନ୍ ହିଁ ଖୋଲିଛି, ମୁଁ ପରିସ୍ରା କରିନାହିଁ। ତାମାନେ ଏମିତି ଭିଡ଼। ଏଇଟା ସିନା ପରିସ୍ରା ଲାଗି ମୁଁ ଯଥା କଥା କାଠେଇକି ରହିଯିବି, ଯଦି ଝାଡ଼ା ପେଟ ଖରାପ ଥିବ ମାରିଦେବି ଛୁଟି, ଆଉ କ'ଣ? ଯାଇ ଆସିଲେ ରେଳ ବିଭାଗର ଅସୁବିଧା, ଆମ ଅଟକିବା ନାହିଁ, ଝାଡ଼ା ଫାଡ଼ାର ସୁବିଧା ନାହିଁ, ବନ୍ଦ।
କରୁଣାକର ବାବୁ, ଆପଣ ପାସେଞ୍ଜର ହିସାବରେ ଟିକେଟ୍ କରୁନାହାନ୍ତି, ଦୋଷ ଦେଉଛନ୍ତି ଯେ ରେଳ ବିଭାଗ ତାର କର୍ତ୍ତବ୍ୟ କରୁନି, ସେଥିପାଇଁ ଆପଣ ଟିକେଟ୍ କରୁନାହାନ୍ତି। କିନ୍ତୁ ଆପଣମାନଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଅଛି। ଅଭିଯୋଗଟି ହେଲା ଯେ ଆପଣ ଯେଉଁମାନେ ଡେଲି ପାସେଞ୍ଜର ଯାଉଛନ୍ତି, ଆପଣ ବହୁତ ସମୟରେ ଦାଦାଗିରି ଦେଖାଉଛନ୍ତି ଏବଂ ଷ୍ଟେସନ ମାଷ୍ଟରକୁ ବାଡ଼େଇବାର ବି ନଜିର ଅଛି।
ଏକ୍ସପ୍ରେସ ଟ୍ରେନ୍ ତାଙ୍କର ମନ ଖୁସିରେ କୋଉଠି କ'ଣ ଅଟିଗଲା, କୋଉ ବାବୁ ଆସିକି ପହଞ୍ଚି ପାରିବେନି, ମନ୍ତ୍ରୀ ଆସିବା କଥା କହିକି ଟ୍ରେନ୍ ଅଟକେଇ ଦେବେ। ସିଏ ଯଦି ଲେଟ୍ ହେଇଗଲା ତା କାମରେ, କହିବେ ପ୍ୟାସେଞ୍ଜର ଟ୍ରେନ୍କୁ ଅଟକେଇ ଦିଅ, ଏକ୍ସପ୍ରେସ ଟ୍ରେନ୍ ଗଲା ପରେ ତାପରେ ଯାଇକି ପ୍ୟାସେଞ୍ଜର ଯିବ। କିରେ ଭାଇ, ଆମେ କ'ଣ ପାଣିରେ ମୁତିଛୁ? ହେଁ, ଯିଏ 8 ଘଣ୍ଟା ଲେଟ୍ ହେଲାଣି ତାର ଆଉ ଘଣ୍ଟେ ହେଇଗଲେ ଚଳିଯିବ। ଆମେ ପରା ଗଲେ ଅଫିସ କରିବୁ, ଆମେ ପରା ମାସିକିଆ ତମର ରେଗୁଲାର, କେଉଁ ହିସାବରେ ତମେ ଆମକୁ ଏମିତି ନେଗ୍ଲେକ୍ଟ କରିଚାଲିଛ? ବାସ୍, ସେଗୁଡ଼ାକୁ ଆମେ ହାଡ଼େ ହାଡ଼େ ଚିହ୍ନିଛୁ। ଓହ୍ଲେଇବା ଫାଷ୍ଟ ମାନେ ହିଟଲର ଭଳିଆ ସେଇଠୁ ଧରିବା କ'ଣ ଚିପ୍ସ ବୁଲ୍ଡର, ଏଇ ସାଇଜ ଟ୍ରେନ୍ ଲାଇନ୍ରେ ପୁରା ସେଇଟା ସବୁଠାରୁ ବେଶୀ ସୁବିଧା ଚିପ୍ସ, ଏଡେ ଏଡେ ସାଇଜର ବୁଲ୍ଡର ଥିବ, ଡାଇ ଡାଇ ମାରିକି ଏଜବେଷ୍ଟର 6ଟା 8ଟା ଖଣ୍ଡେ ଭାଙ୍ଗିଦେବା ଆଗେ। ଭାଙ୍ଗିଦେଲା ପରେ ଷ୍ଟେସନ ମାଷ୍ଟର କହିବ କ'ଣ ହେଲା, କ'ଣ ହେଲା, ଆରମ୍ଭ ନିଅ, ରୁପି ଛଡ଼ା ଦେବା, ମାଡ଼ ହବ, ତଳେ ପଡ଼ିନେ ବି ଟେକିକି ଦେଇଦେବା। ସାଙ୍ଗେ ସାଙ୍ଗେ ଖୋର୍ଦ୍ଧାକୁ ସେମାନେ ଫୋନ୍ କରିବେ, ଆଜ୍ଞା ଏମିତି ଟ୍ରେନ୍ ଛାଡ଼, ଆଗେ ତମେ ଛାଡ଼ିଦିଅ। ମାନେ ଏମିତି ବର୍ତ୍ତମାନ ପରିସ୍ଥିତି, ପ୍ୟାସେଞ୍ଜର ଟ୍ରେନ୍ ଅଟକେଇବା ଆଗରୁ ସେମାନେ ଚିନ୍ତା କରିବେ, ଯଦି ଅଟକେଇ ଦେଉଛେ ବାଟରେ 3ଟା ଖଣ୍ଡେ ଷ୍ଟେସନ ମାଷ୍ଟର ସହି ଦେଇଯିବେ, ତେଣୁ ମାଡ଼ ହୁଏ।
ମାନେ ଆପଣଙ୍କ ଟ୍ରେନ୍ଟା ଠିକ୍ ସମୟରେ ପହଞ୍ଚୁ ଏବଂ ଆପଣ ଆପଣଙ୍କ କାମ କରିପାରନ୍ତୁ, ସେଥିପାଇଁ ଆପଣ ଆଇନ
ସିଏ ପରା ଏସି ଭିତରେ ଯିଏ ଶୋଇଛନ୍ତି ସେ ଆଉ ଘଣ୍ଟାଟେ ଶୋଇଯାଆନ୍ତୁ, ଅଧିକା ଶୋଇଛନ୍ତି ପରା, ଆମେ ପରା ଠିଆ ହେଇଛୁ। ମାନେ କାହା ନାକ କାହା ବେଣୀ ଧରିକି, କାହା ଅଣ୍ଟାକୁ କିଏ ମୁଠେଇକି, କାହା ପାଦ ଉପରେ କିଏ କାହା କୋଳରେ, ଛେଳି ଯୋଉଠି ମୁଁ ସେଇଠି। ତ ଆମକୁ କାହାକୁ ଅଧିକା ସମୟ ଶୀଘ୍ର ପହଞ୍ଚେଇବା କଥା ଆପଣ କହିଲେ?
ନାଇଁ, ଆପଣ ଅଫିସରେ ଠିକ୍ ସମୟରେ ପହଞ୍ଚିବା ଦରକାର, ସେଥିପାଇଁ ଆପଣ ଆଇନ କାନୁନକୁ ହାତକୁ ନେଉଛନ୍ତି।
ବାସ୍, ସେଇଥିପାଇଁ ମାଡ଼ଟା ବି ଦରକାର, ମାଡ଼ଟା ବି ଦରକାର। ହଁ ହଁ,
ଏ କଥାକୁ ନୋଟ୍ କରାଯାଉ, ଆଇନ କାନୁନକୁ ହାତକୁ ନେଉଛନ୍ତି ନିଜ ଦାବି ପୂରଣ କରିବା ପାଇଁ।
କରିବା ପାଇଁ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣମାନେ ସେଇ ଟ୍ରେନ୍ ଭିତରେ ବାଦାମ ଚୋପା, କଦଳୀ ଚୋପା ବାହାରକୁ ନ ପକେଇକି ବାହାରେ ପକେଇ ଦେଇପାରନ୍ତେ, ସେଇଠି ପକଉଛନ୍ତି, ତା ଭିତରେ ତାସ ଖେଳୁଛନ୍ତି।
ଆଜ୍ଞା, ମୁଁ ଯୋଉ ଜାଗାରେ ଧରାଯାଉ ମୁଁ ଠିଆ ହେଇଛି, ଟ୍ରେନ୍ଟା କେତେ ବଡ଼ ସାଇଜ୍ ବୁଝିପାରୁଛନ୍ତି ତ? ଗୋଟେ ବସ୍କୁ ମଝିରୁ 2ଟା ଯୋଡ଼ି ଦିଅନ୍ତୁ ଯେତିକି ସେତିକି ଓଷାର, ସେପଟେ 3 ଲାଇନ୍, ଏପଟେ 3 ଲାଇନ୍, ମଝିରେ ଆମେ ଏମିତି ଠିଆ ହେଇଛେ, ମାନେ ନାକ ନାହିଁ ପରା କହିଲି, ସିଟ୍ ଫିଟ୍ ଉପରେ ଗୋଡ଼ ଉପରେ ଗୋଡ଼, ମାନେ ୟା ଗୋଡ଼ ତା ସନ୍ଧିରେ ତା, ମାନେ ଆପଣ ଯଦି ଗୋଡ଼, ମୁଁ ଥରେ ଗୋଡ଼ କୁଣ୍ଡଉଥିଲି, ଆଉ ଜଣେ ଗୋଡ଼ କୁଣ୍ଡେଇ ଦେଲି, ମାନେ ଏମିତି ଭିଡ଼। ସେଇ ଭିତରେ ଯଦି ବି ମୁଁ ବାଦାମଟେ ଖାଉଛି ଟାଇମ୍ ପାସ୍ କରିବା ନେଇ 3 ଘଣ୍ଟା ଟିକେ ଅନ୍ୟମନସ୍କ ହେବା ପାଇଁ, ବାଦାମ ଚୋପାଟା ଫିଙ୍ଗିବା ଲାଗି ବି ଝରକା ଯାଇ ହାତ ପାଇବନି। ସେ ସେଇଠି ଅତି ଭଦ୍ରଲୋକ ଯେଉଁଗୁଡ଼ା ନିଜ ପକେଟରେ ରଖିଦିଅନ୍ତି, ମୋ ଭଳିଆ ଯେଉଁଗୁଡ଼ା ଆଉ କାହା ପକେଟରେ ପକେଇ ଦିଅନ୍ତି।
ମାନେ ଏତେ ଭିଡ଼,
ମାନେ ପାନ ଛେପ ତ ମୁଁ ପ୍ରାୟ ଟାଇମ୍ରେ ଅଲଗା ଲୋକଙ୍କ ପଞ୍ଜାବୀ ପକେଟରେ ପକେଇଦେବି।
କିନ୍ତୁ ସେ ଭିଡ଼ ଭିତରେ ଆପଣ ଲୋକଙ୍କୁ ଉଠେଇକି ତାସ ବି ଖେଳନ୍ତି, ଏ କମ୍ପ୍ଲେନ୍ ଅଛି।
ଆଗରୁ ଖେଳି ପାରୁଥିଲେ, ଏବେ ଆଉ ହଉନାହିଁ ସୁବିଧା, ଠିଆ ହେଇକି କେମିତି ଖେଳିବୁ?
ଭିଡ଼ ଭିତରେ ଆପଣଙ୍କ ଭଳି ସଚେତନ ନାଗରିକ କାହାରି ପ୍ରତି ଦୟା କରୁନାହାନ୍ତି।
ହଁ ହଁ,
କେତେବେଳେ ଯଦି କେହି ମାନେ ବୃଦ୍ଧ ବା ବୃଦ୍ଧା ଆସୁଛନ୍ତି, ତାଙ୍କୁ ଟିକେ ଦୟାପୂର୍ବକ ସିଟ୍ ବି ଦେଉନାହାନ୍ତି।
ଆମେ ଯେଉଁଟା ରେଗୁଲାର ଆମେ ମାସିକି ଆସୁଛୁ, ଆମେ ହିଁ ଦୟା କରୁ। ବରଂ ଏଇଗୁଡ଼ା ଯେଉଁ ସର୍ଟ ପ୍ୟାସେଞ୍ଜର, ଆଜି କାଲି କାଲି ଏଇଠୁ ଆଜି ଟିକେ ପଳେଇବା, ଅମୁକେ ପୁରୀ ଏ ଧଉଳି ମିଟିଂ ନଭେମ୍ବର 24 ମନ୍ତ୍ରୀ ଆଉଛନ୍ତି ଚାଲ, ଏଇଗୁଡ଼ାଙ୍କ ଭିତରେ କାଣ୍ଡ ଜ୍ଞାନ ନାହିଁ, ସେମାନେ ଛାଡ଼ନ୍ତିନି। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ମାନେ ଆସିଲା ମାନେ ଗୁରୁଜନ ଲୋକ, ଯଦି କିଏ ଗର୍ଭବତୀ ସ୍ତ୍ରୀ ପିଲା ଗିଳି ଦେଇଥାନ୍ତି ଯେଉଁଗୁଡ଼ା, ସେମାନେ ଯଦି କିଏ ଆସିଲା, କିଏ ବୁଢ଼ୀ ଲୋକ, କି ବୁଢ଼ା ଲୋକ ସାଙ୍ଗେ ସାଙ୍ଗେ, ମୁଁ ଅବଶ୍ୟ ସିଟ୍ ଛାଡ଼ିବା କଥା ନୁହଁ, ମାନେ ଧରାଯାଉ ଧାନ ମଣ୍ଡଳରୁ ସେ ଭାଇ ଜଣେ ଉଠିବ, ତା ସହିତ କଥାବାର୍ତ୍ତା କରିଥିବି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ମୁଁ ସେଠିକି ଯିବି, ସେଠି ସେ ବସିବେ, ଝିଅ ଫିଅ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଘୁଞ୍ଚିଯିବି, ଆଡ଼ଜଷ୍ଟ, ସେଇଠି ବସ, କୋଳରେ ବସିଯାଅ, ଏମିତି ମାନେ କହୁଛି ଆମେ ଛାଡ଼ୁ।
ମାନେ ଆପଣମାନେ କେତେବେଳେ କେମିତି ଦୟା କରନ୍ତି?
ନା, ସବୁବେଳେ ଛାଡ଼ୁ, କିନ୍ତୁ ସେମିତି ସୁବିଧା ଦେଖିବା ଦରକାର।
ଠିକ ଅଛି। ଆପଣ ଧସେଇ ପଶନ୍ତି, ଆପଣଙ୍କର ଯୋଉ ଷ୍ଟେସନରୁ ଆପଣ ଉଠନ୍ତି, ଓହ୍ଲେଇବାକୁ ଲୋକକୁ ଦିଅନ୍ତିନି, ଜୋର ଜବରଦସ୍ତ ପଶନ୍ତି, ମାନେ ସିଏ ଓହ୍ଲେଇ ପାରୁନଥିବେ, ଆପଣ ଚଢ଼ି ପ୍ରଥମେ ଓହ୍ଲେଇବା ଲୋକକୁ ଛାଡ଼ିଲେ ତ ଆପଣ ଯିବେ।
ସିନେମା ହଲ୍ ଭିତରକୁ ଆପଣ ଯାଉଛନ୍ତି, ଗୋଟେ ପଟେ ଲେଖା ହେଇଥିବ ଏଣ୍ଟ୍ରି, ଗୋଟେ ପଟେ ଲେଖା ହେଇଥିବ ଏକ୍ଜିଟ୍। ତାମାନେ ଆପଣ ଜାଣିଛନ୍ତି ମୁଁ ଏଇପଟେ ପଶିବି, ସେଇପଟେ ବାହାରିବି। ଟ୍ରେନ୍ ଭିତରେ ତିନିଟା ବାଟ, କିନ୍ତୁ ତିନିଟା ଭିତରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତମେ ଯୋଉଟାରେ ଗଳିବ, ଯୋଉଟାରେ ଓହ୍ଲେଇବ, ମନ ଲୋକ ଯିଏ ଚାହିଁଲା ଯୁଆଡ଼େ ପଶିଲା। ଆଉ ସେମିତି ହେଲେ ଅସୁବିଧା। ସ୍କୁଲ ହଉ, କଲେଜ ହଉ, ଗାଁ ପଞ୍ଚାୟତ ମିଟିଂ ହଉ, ସିନେମା ହଲ୍ ହଉ, ଯେଉଁ ଜାଗାରେ ବି ବହୁତ ଲୋକ ରହନ୍ତି, ସେ ଜାଗାରେ ତାଙ୍କୁ କଣ୍ଡକ୍ଟ କରିବା ନାଗି ଗୋଟେ କଣ୍ଡକ୍ଟର ଦରକାର, ଜଣେ ସୁପରଭାଇଜର ଦରକାର, ଯିଏ କହିବ ଏପଟେ ଯାଅ, ଏପଟେ ନାହିଁ, କିମ୍ବା ଯେଉଁ ପଟେ ଯିବା କଥା ନୁହଁ ସେଠି ଜଣେ ଠିଆ ହେବ, ଏପଟେ ନୁହଁ। ଆପଣ ଗୋଟେ ରିଲାଏନ୍ସ ଫ୍ରେଶ୍, ଗୋଟେ ବଡ଼ ବିଗ୍ ମଲ୍କୁ ପଳାନ୍ତୁ ବି, ଆପଣ ଦେଖିବେ ସେ ସୁବିଧା। କିନ୍ତୁ ଟ୍ରେନ୍ ଭିତରେ ଏତେ ସରକାର ସୁବିଧା କରିଛନ୍ତି ତାଙ୍କ ଚିନ୍ତାରେ, ଏତିକି ନା ଜାଣିନାହାନ୍ତି ସିଏ।
ନାଇଁ ନାଇଁ, ସେଇଟା ଆପଣମାନେ ଚିନ୍ତା କରି ତିନିଟା କବାଟରୁ ଦୁଇଟା କବାଟରେ ବାହାରନ୍ତେ ଯଦି।
ଆମେ କରିପାରିବୁନି। ଆମକୁ ନ କହିଲା ଯେ ଆମେ ସାଧାରଣ ଜନତା ଯୁଆଡ଼େ ଫାଙ୍କା ସିଆଡ଼େ ଗଳିଯିବୁ ଆମେ, ଏଠି ଫାଙ୍କା ଅଛି ତ ମାଡ଼ି ଯାଉ ସିଆଡ଼େ। ଆରେ ଭାଇ, ତମେ ସେଇଠି ଲେଖୁନ ଏକ୍ଜିଟ୍, ଏଇପଟେ ବାହାରିବ, ଏଇପଟେ ପଶିବ। ସେଇଟା ଯଦି ସରକାର ନିୟମ କରିଦିଅନ୍ତି, ଏତେ ହୋ ହୋ ହାଲ୍ଲା ହୁଅନ୍ତାନି।
ବେହେରା ବାବୁ, ଆପଣ ଜଣେ ଏମିତି ଅଭିଯୁକ୍ତ, ମୁଁ ଅଦାଲତରେ ଜଣାଇବାକୁ ଚାହିଁବି ଯେ ବେହେରା ବାବୁଙ୍କ ଭଳି ଯେଉଁମାନେ ରେଗୁଲାର ଟ୍ରେନରେ ଯିବା ଆସିବା କରୁଛନ୍ତି, ନିୟମିତ ଯାଉଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆମ ପାଖକୁ ଜନତାଙ୍କର ବହୁତ ଆସିଥିଲା। କିନ୍ତୁ ବେହେରା ବାବୁ ସବୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ତାର ଏମିତି ଗୋଟେ କାରଣ ଦେଖାଉଛନ୍ତି ଯେଉଁଟାକି ସରକାର ତାଙ୍କ କର୍ତ୍ତବ୍ୟ କରିନାହାନ୍ତି, ତାଙ୍କ ସେବା ଦେବାରେ ଅବହେଳା କରିଛନ୍ତି।
ନିଶ୍ଚିତ ମୋ ନା ମୋ କଥାରୁ ଆପଣ ଭାବିଲେ କି ଆପଣ ସବୁ ସୁବିଧା ଦେଇଛନ୍ତି ଆମକୁ?
ତେ ବେହେରା ବାବୁଙ୍କ କଥାରୁ ଏଇଟା ଜଣାପଡ଼ୁଛି। ତେବେ ମୁଁ ବିଚାରପତିଙ୍କ ପାଖରେ ଅନୁରୋଧ କରିବା ପୂର୍ବରୁ ଯେ ଉଚିତ ବିଚାର ଦେବେ, ବେହେରା ବାବୁଙ୍କୁ ପଦୁଟିଏ କହିବି ଯେ ଟ୍ରେନ୍ କୋଉ ଭଳିଆ ହେଲେ ଆପଣମାନେ ଟିକଟ କାଟିବେ?
ଆଜ୍ଞା, ମୁଁ ଆଜ୍ଞା କହୁଛି, ମୁଁ ଗୋଟେ ରେଗୁଲାର ପ୍ୟାସେଞ୍ଜର ହେଉଛି ଟ୍ରେନ୍ର। ମୁଁ ଡେଲି ଯାଜପୁର କରେଇରୁ ଭୁବନେଶ୍ୱର ଆସୁଛି। ମୁଁ କହୁଛି ସରକାର ମୋତେ ଦୟା କରିବା ଦରକାର ନାହିଁ। 25% ଯେଉଁ ମୋତେ ମୋ 1000 ଟଙ୍କାରୁ 250 ନେଉଛନ୍ତି, ନେବା ଦରକାର ନାହିଁ। ଯଦି 1000 ଟଙ୍କା ତୁମର ଚାନ୍ଦା ହେଉଛି ଆମ ପାଇଁ ଦେବା ଲାଗି ଆମର ହକ୍, ଆମେ 1000 ଟଙ୍କା ଦେବା, ବରଂ ତୁମେ ଏସି ଲଗାଅ, ଏସି ପଇସା ଦେବା, କିନ୍ତୁ ମଣିଷଙ୍କୁ ଯେମିତି ନିଅନ୍ତି ସେମିତି ଆମକୁ ନିଅ। ପ୍ରଥମ ପଏଣ୍ଟ। 2 ନମ୍ବର ପଏଣ୍ଟ, ଗୋଟେ ଉଡ଼ାଜାହାଜରେ ଆପଣ ଯଦି ଆଜି ମାଡ୍ରାସ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ତା ଭିତରେ ଯଦି 170 ସିଟ୍, 170ଟା ଟିକେଟ୍ ହିଁ ସେମାନେ ବିକୁଛନ୍ତି। ତମେ ଜାଣିଛ ତମ ଟ୍ରେନ୍ ଭିତରେ 45ଟା ସିଟ୍, 450 ଲୋକଙ୍କୁ କେଉଁ ହିସାବରେ ଟିକେଟ୍ କାଟିକି ଭର୍ତ୍ତି କରିଦେଉଛ? ଏବଂ ତାଙ୍କ ସହିତ ତମର ବାଡ଼ବତା କିଛି ନାହିଁ, ଲଗେଜ ସେଇଟାରେ ଯିବ। ମାନେ ଜରି ସାଉଁଟା ଲୋକ, କୁକୁଡ଼ା, ଛେଳି, ସୁନୁ ପାମ୍ପୁଡ଼ି ବାଲା, ଚା ବାଲା ସବୁ ତାଙ୍କ ଜିନିଷ ଧରି ସେଠାରେ ବସିବେ।
ନାଇଁ, ଆପଣଙ୍କୁ କ'ଣ ସୁବିଧା ହେଲେ ରେଗୁଲାର ଲୋକଙ୍କୁ ସେଇଟା କୁହନ୍ତୁ ଯେ କ'ଣ।
ମୋର କହିବା କଥା, ଆମ ପାଇଁ ଯେତିକି ସିଟ୍ ସେତିକି ଲୋକ କାଟନ୍ତୁ, ପ୍ରଥମ ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି, ଆମେ ଯେଉଁମାନେ ରେଗୁଲାର, ଆମ ପାଇଁ 4ଟା ବଗି ଅଲଗା କରିଦିଅନ୍ତୁ, ଲେଡ଼ିଜ୍ ମାନଙ୍କ ପାଇଁ 2ଟା ବଗି କରନ୍ତୁ, ତାଙ୍କ ଭିତରେ ୟୁରିନାଲ ସୁବିଧା କରନ୍ତୁ, ଏସି ଲଗାନ୍ତୁ, ଯାହା କରନ୍ତୁ, ଆମେ ସେଥିପାଇଁ ପଇସା ଦେବାକୁ ବାଧ୍ୟ। ତମେ ଆମକୁ ଦୟା କରିବା ଦରକାର ନାହିଁ। ଆଉ 20 ବର୍ଷ ତଳେ ଯେତିକି ଟ୍ରେନ୍ ବଢ଼ିଥିଲା, ଲୋକ ସଂଖ୍ୟା ଅନୁସାରେ ଆଜି ଯେଉଁ ଅନୁସାରେ ଲୋକ ସଂଖ୍ୟା ବଢ଼ିଛି ସେଇ ଅନୁସାରେ ଟ୍ରେନ୍ ସଂଖ୍ୟା ମଧ୍ୟ ବଢ଼ାଅ, ନହେଲେ ଟ୍ରେନ୍ ଡିପାର୍ଟମେଣ୍ଟଟାକୁ ବନ୍ଦ କରିଦିଅ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଭାରତର ଗୋଟେ ଲାଭଦାୟକ ସଂସ୍ଥା ହେଉଛି ବର୍ତ୍ତମାନ ଭାରତୀୟ ଇଷ୍ଟ କୋଷ୍ଟ ରେଲୱେ।
ଠିକ୍ ଅଛି ବେହେରା ବାବୁ, ଆମ ପାଖରେ ସମୟ ଏତେ ନାହିଁ, ତ ଅଦାଲତର ସମୟ ବି ମୂଲ୍ୟବାନ, ଆପଣ ଅନେକ କଥା କହିସାରିଲେଣି।
ଡବ୍ଲ୍ୟୁଟିରେ ଯିବା ନାଗି ଆମକୁ ଭଲ ଲାଗେନି ଆଜ୍ଞା, ଛାତିରେ ଷ୍ଟାମ୍ପ ମାରି ଦିଅନ୍ତି ଧରିକି, ଜାଣିଛନ୍ତି ନା ନାଇଁ? ଏଇ ପରଦିନ ନା ଅପରଦିନ ଗୋଟେ ପେପରରେ ପଢ଼ିଥିଲି, 4-5 ଜଣ ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ଏମ୍ପ୍ଲୟି ଗୋଟେ ଏସି ବଗିରେ ପଳେଇ ଆସିଥିଲା, 5000 ଟଙ୍କା ଫାଇନ୍ ଦେଇଛନ୍ତି 20 ମିନିଟ୍ ଲାଗି। କାହାକୁ ଭଲ ଲାଗେ ଏମିତି ଫାଇନ୍ ଦେବା ଲାଗି, ହେବା ଲାଗି?
ଠିକ୍ ଅଛି, ବେହେରା ବାବୁଙ୍କ କଥାକୁ ମୁଁ ଆଶା କରିବି ଅଦାଲତ ନଜରଅନ୍ଦାଜ କରିବ ଏବଂ ଯାହା ବିଚାର ଶୁଣାଇବ ମୁଁ ତାକୁ ଗ୍ରହଣ କରିବି ଏବଂ ବେହେରା ବାବୁ ମଧ୍ୟ ଗ୍ରହଣ କରିବେ।
ଶ୍ରୀଯୁକ୍ତ କରୁଣାକର ବେହେରା,
ଆଜ୍ଞା,
ଆପଣ ବର୍ଷ ତମାମ ବିନା ଟିକେଟରେ ଯାତାୟାତ କରନ୍ତି।
5 ବର୍ଷ ତମ
ଆପଣ ଯୁକ୍ତି କରୁଛନ୍ତି ଯେ ଆପଣଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଉ ନାହିଁ, ଆପଣ ସେଥିପାଇଁ ରେଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି। ଆପଣ ଜଣେ ସରକାରୀ କର୍ମଚାରୀ, ତେଣୁ ଗୋଟେ ନିୟମ ଭିତରେ ବି ରହିବା ଦରକାର। ବର୍ଷ ସାରା ଯାତାୟାତ କରନ୍ତି କିନ୍ତୁ ଟିକେଟ୍ କରନ୍ତିନି। କିଛି ନହେଲେ ଆପଣ ତ ନିଜ ଗାଁରୁ ଆସି ଅଫିସ୍ ଆଟେଣ୍ଡ କରିପାରୁଛନ୍ତି, ଏଇଟା ତ ଗୋଟେ ସେବା। ଷ୍ଟେସନ ମାଷ୍ଟରଙ୍କୁ ମାଡ଼ ମାରନ୍ତି, ତାପରେ ପବ୍ଲିକ ଆପଣଙ୍କର ଯେଉଁ ଅଫିସ୍ ଭଙ୍ଗା ଭଙ୍ଗି କରନ୍ତି, ତାଙ୍କର କାଚ ଭାଙ୍ଗନ୍ତି, ଏ କରନ୍ତି, ୟା ଦ୍ୱାରା ଆମର ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି କି ନାହିଁ?
ସରକାରୀ ସୁବିଧା ପାଇଁ, ଆମେ ସରକାରୀ ଅଫିସରେ ଠିକ୍ ଟାଇମରେ ପହଞ୍ଚିବା ପାଇଁ ଆଉ ଜଣେ ସରକାରୀ କର୍ମଚାରୀକୁ ଶୋଧୁ, ଆଉ କ'ଣ?
ଆପଣ ତାକୁ ଅନ୍ୟ ବାଟରେ ଉପସ୍ଥାପିତ କରିପାରନ୍ତି ଆପଣଙ୍କର ଦାବି।
ହଁ, ଆମେ ନହେଲେ ଅନଶନ କରିବୁ ଆଉ ଅଫିସ ଛୁଟି କରିକି, ଆଉ କ'ଣ?
ଶ୍ରୀଯୁକ୍ତ ବେହେରାଙ୍କର ସମସ୍ତ ଉତ୍ତର ଏବଂ ଆଡ଼ଭୋକେଟଙ୍କ ଯୁକ୍ତି ଶୁଣିଲା ପରେ ମଧ୍ୟ ଅଦାଲତ ଅନୁଭବ କରୁଛନ୍ତି ରେଳ କର୍ତ୍ତୃପକ୍ଷଙ୍କୁ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସେମାନେ ଯାତ୍ରୀମାନଙ୍କର ନିମ୍ନତମ ସୁବିଧା ପାଇଁ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ। ଡେଲି ପାସେଞ୍ଜରଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଉଛି, ସେଇଟା ଯେମିତି ନ ହେବ। ଶୌଚାଳୟର ବ୍ୟବସ୍ଥା ନିଶ୍ଚିତ କରିବା ଦରକାର। ଯେଉଁମାନେ ଦୂର ବାଟ ଯାଉଛନ୍ତି ସେମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଭିଡ଼ କମାଇବା ପାଇଁ ଅଧିକ ସଂଖ୍ୟକ ରେଳ ଚଳାଚଳର ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ। ଡେଲି ପ୍ୟାସେଞ୍ଜରଙ୍କ ପାଇଁ
ସବୁଆଡ଼େ ଟ୍ରେନ୍ ବଢ଼ିଲା, ଏଇ ଯେଉଁ ନୂଆ ଟ୍ରେନ୍ ବଜେଟ୍ ହେଲା, ରେଲୱେ ବଜେଟ୍ ସବୁଆଡ଼େ ବଢ଼ିଲା, ଓଡ଼ିଶାକୁ 2ଟା ନା 3ଟା ଦେଇଛି।
ହଁ ଅଦାଲତ ଏହି ପରାମର୍ଶ ଦେଉଛି, ଡେଲି ପ୍ୟାସେଞ୍ଜରଙ୍କ ପାଇଁ ଅନ୍ତତଃ ଗୋଟେ ସଂରକ୍ଷଣ ବଗି ରହିଲେ ବି ସୁବିଧା ହୁଅନ୍ତା।
ନିଶ୍ଚିତ ଆଜ୍ଞା, ଆମେ ରେଗୁଲାର ଯେଉଁଗୁଡ଼ା ଯିବା ଆସିବା କରୁଛେ,
ଏସବୁ ସତ୍ତ୍ୱେ ଆପଣଙ୍କ ଭଳି ସରକାରୀ କର୍ମଚାରୀଙ୍କୁ ମଧ୍ୟ ନିମ୍ନତମ ଶୃଙ୍ଖଳା ଗୋଟେ ଜ୍ଞାନ ରହିବା ଦରକାର, ଏକଥା ମଧ୍ୟ ଅଦାଲତ ପରାମର୍ଶ ଦେଉଛନ୍ତି।
ଆପଣ ଟ୍ରେନ୍ରେ ଥରେ ଯାଆନ୍ତୁ, ଆପଣଙ୍କୁ ଶୃଙ୍ଖଳା ଆସିଯିବ ଆପେ ଆପେ।
ଠିକ୍ ଅଛି, କିନ୍ତୁ ଆମେ ଏତେଟା ବିଶୃଙ୍ଖଳ ହେବାନି, ଅସଭ୍ୟ ଭାଷାରେ କଥା ହେବା, ଠେଲାପେଲା ଭିତରେ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିବା, ଏଇଟା ଠିକ୍ ନୁହେଁ। ଏଇଟା ପ୍ରତି ମଧ୍ୟ ଆପଣ ଦୃଷ୍ଟି ଦେବେ। କିନ୍ତୁ ରେଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଉଛି, ସେମାନେ ନିମ୍ନତମ ସୁବିଧା ପ୍ରତି ଧ୍ୟାନ ଦିଅନ୍ତୁ। ଏଥିସହିତ ତରଙ୍ଗ ଅଦାଲତ ଆଜି ଏଇଠି ରହିଲା।
ଲେଡ଼ିଜ୍ ପ୍ରାୟ ପରିସ୍ରା କରିବା ମୁଁ ଦେଖେ ନାହିଁ, ସେ ତ କୁରୁମ ଭଳିଆ ପଡ଼ିଥିବ, ଆଉ 8 ଘଣ୍ଟା 9 ଘଣ୍ଟା ତାଙ୍କ ମୁତ ମାଣ୍ଡେନି କି କ'ଣ ମୁଁ ଜାଣିନି।
ଆସନ୍ତୁ।
ଆଜ୍ଞା
ଆକ୍ଚୁଆଲି ମୁଁ ଥରେ ଆସିଥିଲି ଟ୍ରେନରେ,
ଆଜ୍ଞା ଆଜ୍ଞା,
ଏତେ ଭିଡ଼ ହେଲା ମୁଁ ଓହ୍ଲେଇ ଗଲି ବାଟରୁ, ଯାଜପୁରରୁ ଓହ୍ଲେଇ ଗଲି।
ହଁ ବାଧ୍ୟ, ଆଉ ବାଧ୍ୟ କାର ରିଜର୍ଭ କରିକି ଆସିବେ।
ମୁଁ ବହୁତ ଭିଡ଼ ହେଉଛି।
ଆମେ ଗୁଡ଼ା ଅତି ଅଲଜ୍ୟା ବୋଲି ଆମେ ଯାଉଛୁ ନା, ପଇସା ପଡ଼ୁନାହିଁ ବୋଲି। ଆଉ 34 ଟଙ୍କା ବଞ୍ଚେଇବା ମାନେ ଆମ 34 ଜନ୍ମର ପାପ ମୋର କ୍ଷୟ ହେଇଗଲାଣି।